କଟକ ସହରରେ ମହାନ ଜନନାୟକ ନେତାଜୀ ସୁବାଷ ବୋଷଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ ଦାବି କରିଛି ହିନ୍ଦୁ ସେନା। ଏନେଇ ସେନା ପକ୍ଷରୁ ଗଣେଶ ହାଟଠାରୁ ଏକ ରାଲି କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେନା କହିଛି ଯେ ନେତାଜୀଙ୍କ ଜନ୍ମସ୍ଥାନ କଟକ ହୋଇଥିବାରୁ କଟକରେ ଏକ ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରତିଷ୍ଠା କରାଯାଉ। ସ୍ୱାଧୀନତା ସଂଗ୍ରାମର ଝାସ ନେତାଜୀଙ୍କ ସହ ଯୋଡ଼ି ହୋଇଛି। ନେତାଜୀଙ୍କ ଜନ୍ମଭୂମି, କର୍ମଭୂମି, ଜୀବନୀ ଏହିଠାରେ ହିଁ ରହିଛି। ଏହାଠାରୁ ହିଁ ଆଜାଦ ହିନ୍ଦ ଫୌଜର ମୂଳଦୁଆ ପଡ଼ିଥିଲା। ତେଣୁ ନେତାଜୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଦାବି ଉଠାଇଛି ହିନ୍ଦୁ ସେନା। ଏହା ସହିତ ଧନବାଦର ଏକ ସରକାରୀ କାର୍ଯ୍ୟାଳୟରେ ପଡ଼ି ରହିଥିବା ନେତାଜୀଙ୍କ ଗାଡ଼ିକୁ କଟକ ନେତାଜୀଙ୍କ ଜନ୍ମସ୍ଥାନ ସ୍ଥିତ ସଂଗ୍ରହାଳୟକୁ ଆଣି କିପରି ସଂଗୃହୀତ କରାଯିବ, ସେ ନେଇ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛି ସେନା। ଏହି ବିଶାଳ ଶୋଭାଯାତ୍ରାରେ ବହୁ ଯୁବ ସଦସ୍ୟମାନେ ସାମିଲ ହୋଇଥିଲେ।
ସୌମିତ୍ର ଲେଙ୍କା, ସମ୍ପାଦକ, ହିନ୍ଦୁ ସେନା। ଦେଖନ୍ତୁ, ଜାତୀୟ ଏକତାର ମହାପ୍ରତୀକ, ବଳିଦାନ, ଉଦ୍ୟମ, ସାହସ, ଆମେ ସମସ୍ତେ ଜାଣିଛେ ଭାରତବର୍ଷକୁ ସ୍ୱାଧୀନତାର କହନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏବଂ ଗର୍ବ ଗୌରବର ବିଷୟ ଯେ କଟକ ମାଟିର ସେ ସୁଯୋଗ୍ୟ ସନ୍ତାନ, କଟକ ମାଟିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆମ ପାଇଁ ଏଇଟା ବହୁତ ବଡ଼ ଗର୍ବ। ତେଣୁ ଯଦି କଟକରେ ଯେଉଁଠି ତାଙ୍କର ଜନ୍ମସ୍ଥାନ, ଏତେ ବଡ଼ ନେତାଜୀଙ୍କର, ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀଙ୍କର, ଆମେ ସମସ୍ତେ କଟକବାସୀ ଚାହୁଁଛୁ, ରାଜ୍ୟ ହିନ୍ଦୁ ସେନା ମଧ୍ୟ ଚାହୁଁଛି, କଟକରେ ୟୁନିଟ୍ ଅଫ୍ ଷ୍ଟାଚୁ ଯେମିତି ଗୁଜୁରାଟରେ ତିଆରି ହେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ସେଇଭଳି ଏକ ଭବ୍ୟ ମୂର୍ତ୍ତି ସ୍ଥାପନ କରାଯାଉ ଏବଂ ସେଠି ସୌନ୍ଦର୍ଯ୍ୟକରଣ କରି। ଆଜି ଓଡ଼ିଶାର କଟକର କୌଣସି ପର୍ଯ୍ୟଟନ ସ୍ଥଳୀ ଏମିତି କିଛି ନାହିଁ। ଯଦି ୟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ, ଏଠି କିଛି ଲୋକ ମଧ୍ୟ ରୋଜଗାରକ୍ଷମ ହେବେ ଏବଂ ଏ ଯେଉଁ ଆଗାମୀ ଯୁବପିଢ଼ି ମଧ୍ୟ ଉତ୍ସାହିତ ହେବେ ଆକୁ ଦେଖିକି ଏବଂ ସମସ୍ତେ ଗୋଟେ ଗୋଟେ ଦେଶ ଭକ୍ତ ହେବେ। ଧନବାଦରେ ଯେଉଁଟା ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ୟୁଜ୍ କରୁଥିବା କାର୍, ସେ କାର୍ଟି ମଧ୍ୟ ସେଠି ଅବହେଳିତ ଅବସ୍ଥାରେ ଅଛି, ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କିଏ। ତେଣୁ ଯେଉଁ ଗାଡ଼ିଟି ତାଙ୍କର ବ୍ୟବହୃତ ହୋଇଥିଲା, ସେଇ ଗାଡ଼ିକି ମଧ୍ୟ ଆମେ ଦାବି କରୁଛୁ, ତାକୁ ଆଣି କଟକର ତାଙ୍କର ଯେଉଁ ଅଛି ସଂଗ୍ରହାଳୟ, ସେଠି ତାକୁ ସଜେଇକି ରଖାଯାଉ। ରଖାଗଲେ ଏହା ମଧ୍ୟ ଗୋଟେ ଆମ ପାଇଁ ମଧ୍ୟ ବହୁତ ବଡ଼ ଗର୍ବ ହେବ।
ଦେଖନ୍ତୁ, ଆମର ବିଶ୍ୱର ଯିଏ ଶ୍ରେଷ୍ଠ ଜନନାୟକ, ଭାରତ ମାଟିର ସୁଯୋଗ୍ୟ ସନ୍ତାନ ତଥା କଟକରେ ଜନ୍ମିତ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 129ତମ ଜନ୍ମ ଜୟନ୍ତୀ କାଲି ଆମେ ସମସ୍ତେ ପାଳନ କରିବା ପାଇଁ ଯାଉଛୁ। ଆଉ ଆପଣମାନେ ଜାଣିଥିବେ, ଆଜକୁ ଦୀର୍ଘ ବର୍ଷ ହେବ କଟକ ସହର ଆଜି ସବୁବେଳେ ଦାବି କରିଆସୁଛି। ଆମ ସହରରେ ଥିବା ସମସ୍ତ ପ୍ରାୟ ସଂଗଠନ ତଥା ସହରବାସୀଙ୍କ ଦାବିଟା ମୁଖ୍ୟ ଦାବି ରୁହେ ଯେ ଗୋଟେ ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁଭଳି ଭାବେ ଢାଞ୍ଚାରେ ତିଆରି ହେଇଛି ଷ୍ଟାଚୁ, ସେଇଭଳି ଭାବେ ଆମେ ଚାହୁଁଛୁ ଏକ ବିଶାଳ ସୁଉଚ୍ଚ ପ୍ରତିମୂର୍ତ୍ତି ନେତାଜୀଙ୍କର ସ୍ଥାପନ କରାଯାଉ। ଏବଂ ନେତାଜୀଙ୍କର ଚଲାଉଥିବା ଏକ ଗାଡ଼ି ପଡ଼ି ରହିଛି ଝାଡ଼ଖଣ୍ଡର ଧାନବାଦ ଠାରେ, ତାକୁ କିପରି ପୁନରୁଦ୍ଧାର, ତାର ଉଦ୍ଧାର କରାଯିବ ଏବଂ ତାକୁ ଆଣି ଆମର ତାଙ୍କର ଯେଉଁ ଜନ୍ମସ୍ଥାନ ଓଡ଼ିଆ ବଜାରରେ କେମିତି ସଂଗୃହୀତ କରାଯିବ, ସେଥିପାଇଁ ଆମେ ଆଜି ସିଏମ୍ଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ। ଏବଂ ଆଉ ଗୋଟିଏ କଥା ବି ଆମେ କହିବାକୁ ଚାହୁଁଛୁ। ଦେଖନ୍ତୁ, କଟକରେ ବର୍ତ୍ତମାନ ଆଉ ସେମିତି ଦେଖିବାକୁ ଗଲେ କିଛି ନାହିଁ। କଟକକୁ ପର୍ଯ୍ୟଟକମାନେ ଏତେ ଆସୁନାହାନ୍ତି। ଆଉ କଟକ ଯଦି ଆମର ଏଇ ଷ୍ଟାଚୁ ନିର୍ମିତ କରାଯାଏ ସରକାରଙ୍କ ତରଫରୁ, ତାହେଲେ ନିଶ୍ଚିନ୍ତ ଭାବେ କଟକ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବ ଏବଂ ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ ହେବ ଏବଂ କଟକର ଅଭିବୃଦ୍ଧି ହେବ ଏବଂ ଯୁବକମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ ଯଦି ଷ୍ଟାଚୁ। ନାଇଁ, ସରକାର କରୁଛନ୍ତି କଥା ନୁହେଁ। ଇଏ ଦାବି ତ ଆଜ୍ଞା ଆଜିର ଦାବି ନୁହେଁ, ଇଏ ଦୀର୍ଘ ବର୍ଷ ହେବ ଏ ଦାବି ଉଠୁଛି ଯେ ଆମେ ନେତାଜୀଙ୍କ ପାଇଁ କହୁଛୁ, ସରକାରଙ୍କ କଥା କହୁନୁ। ଆପଣ ଜାଣିଥିବେ, କଟକ କଥା ତ ସମସ୍ତେ ଜାଣିଥିବେ ଯେ କଟକ ଅବିକା କେଉଁଭଳି ପରିସ୍ଥିତିରେ ଅଛି। ପର୍ଯ୍ୟଟନ ସ୍ଥଳ କଟକରେ ସେମିତି କିଛି ନାହିଁ। ଯଦି ଷ୍ଟାଚୁ ଅଫ୍ ଯେମିତି ତିଆରି ହେଇଛି, ଯଦି ସେଇ ଢାଞ୍ଚାରେ ଏଠାରେ ଷ୍ଟାଚୁ ଅଫ୍ ୟୁନିଟି ତାଙ୍କ ନାଁରେ ନାମିତ କରାଯାଏ ଏବଂ ସୁଭାଷ ବୋଷଙ୍କର ବଡ଼ ପ୍ରତିମୂର୍ତ୍ତି ତିଆରି କରାଯାଏ, ନିଶ୍ଚିନ୍ତ ଭାବେ ଭାରତବର୍ଷରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବ କଟକକୁ ଏବଂ ନିଶ୍ଚିନ୍ତ ଭାବେ କିଛି ଯୁବକ ଏଠି ରୋଜଗାରକ୍ଷମ ବି ହୋଇପାରିବେ ଏବଂ କଟକର ନାଁ ପୁରା ବିଶ୍ୱରେ ନାମିତ ହେବ।
ମୋ ନାଁ କିଶୋର ମହାନ୍ତି। ମୁଁ ହିନ୍ଦୁ ସେନାର ଜଣେ ଶୃଙ୍ଖଳିତ ସଭ୍ୟ। ଏଇଟା ଗୋଟେ ଅପରଚ୍ୟୁନିଟି ବର୍ତ୍ତମାନ କଟକବାସୀଙ୍କ ପାଇଁ ଯେ 129ତମ ଜନ୍ମ ଜୟନ୍ତୀ ପାଳନ ହେଉଛି ସୁଭାଷ ବୋଷଙ୍କର, କିନ୍ତୁ ତାଙ୍କର ସେଇ ଟାଇପ୍ର ଭବ୍ୟ କୌଣସି ପ୍ରକାର ଦେଖିଲା ଭଳିଆ କାର୍ଯ୍ୟକ୍ରମ କିଛି ହେଇପାରୁନି। କିନ୍ତୁ ଏଥର ହିନ୍ଦୁ ସେନା ମୁଣ୍ଡ ଟେକିଛି।
ଆକୁ ଗୋଟେ ଇଏ ପ୍ରମିସ୍ କରିଛି ଯେ ଆକୁ କେମିତି କାର୍ଯ୍ୟକ୍ରମ କରିବ, ଏ କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବ। ଦେଖନ୍ତୁ, ଯେଉଁ ଆମ ଭାରତ ବର୍ଷକୁ ଯିଏ ସ୍ୱାଧୀନତା ଦେଲା, ବର୍ତ୍ତମାନ ଭାରତ ବିଶ୍ୱରେ ବିଶ୍ୱଗୁରୁ ହେବାକୁ ଯାଉଛି। କିନ୍ତୁ ଯିଏ ସ୍ୱାଧୀନତା ଆଣିକି ଦେଲା ଭାରତ ବର୍ଷରେ, କଟକର ପୁଅ, କଟକ ମାଟିରେ ଜନ୍ମ, କଟକରେ ତାଙ୍କ ଲୀଳାଖେଳା, ସିଏ ଆଜି ହଜି ଯାଉଛନ୍ତି, ଲୁଚି ଯାଉଛନ୍ତି। କିନ୍ତୁ ଯିଏ ଅଲଗା ବାଟରେ ଯାହାକୁ ପ୍ରଚାର ପ୍ରସାର ହେଉଥିଲା, ସେ ବର୍ତ୍ତମାନ ଦେଶର ବିଭିନ୍ନ ପ୍ରକାର ନାଁ ନେବାରେ ମାନେ ଚାଲିଛନ୍ତି। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ, ଯେଉଁ ପ୍ରକୃତରେ ଯିଏ ସତ୍ୟ, ସେ ସତ୍ୟଟା ଆସୁ, ସତ୍ୟଟା ଉନ୍ମୋଚନ ହେଉ ଆଉ ସମସ୍ତେ ଏଇଟା ଜାଣନ୍ତୁ, ସୁବାଷ ବୋଷ ପ୍ରକୃତରେ ଆମର ଭାରତର ସ୍ୱାଧୀନତାକୁ ଆଣିଦେଇଥିଲେ। ଆମେ ସେଥିପାଇଁ ଯେହେତୁ ସେ କଟକର ଗର୍ବ ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆମେ ଚାହୁଁଛୁ ସୁବାଷ ବୋଷଙ୍କର ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତାଙ୍କର ଜନ୍ମସ୍ଥାନରେ ହଉ ଆଉ ସେଇଟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ଆଉ ସମସ୍ତେ ଆସନ୍ତୁ, ଏଠି ଉପଭୋଗ କରନ୍ତୁ। କଟକର, ଓଡ଼ିଶାର ମାନ ବଢ଼ିବା ସାଙ୍ଗେ ସାଙ୍ଗେ କଟକର ମାନ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।